ପ୍ରଶାସନ ଟଙ୍କା ଖାଇ ସଞ୍ଜୁ ବିଶ୍ୱାଳ କଥାରେ ମୋ ଘର ଭାଙ୍ଗି ଦିଆଯାଇଛି, ମୁଁ ଆଉ କେଉଁଠାରେ ରହିବି, ଆଜି ଆତ୍ମହତ୍ୟା କରିବି। ଏଭଳି ପ୍ରତିକ୍ରିୟା ରଖିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ସାଇନ୍ଦପୁର ଗ୍ରାମର ବିପିନ ନାୟକ ନାମକ ଜଣେ ଯୁବକ। ସୂଚନା ଅନୁସାରେ ଗତ 40 ବର୍ଷରୁ ଉର୍ଦ୍ଧ୍ୱ ସମୟରୁ ବିପିନ ସାନ ଇନ୍ଦପୁର ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗୋଟିଏ ସରକାରୀ ଜାଗା ଉପରେ ଘର କରିଥିଲେ। ମାତ୍ର ତାଙ୍କ ଘର ପଛପଟରେ ଅନ୍ୟ ଜଣଙ୍କ ରେକର୍ଡ ଜାଗା ଘର ଥିବାରୁ ସେହି ବ୍ୟକ୍ତି ଜଣକ ଯିବା ଆସିବା କରିବା ପାଇଁ ସମସ୍ୟା ଭୋଗୁଥିଲେ। ତେଣୁ ବ୍ୟକ୍ତି ଜଣକ ଏନେଇ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ବିଚାର ଆସିବା ପରେ ପ୍ରଶାସନିକ କର୍ମଚାରୀ ଏବଂ ପୋଲିସଙ୍କ ଉପସ୍ଥିତିରେ ବୁଲଡୋଜର ସାହାଯ୍ୟରେ ଜବରଦଖଲ ଉଚ୍ଛେଦ ଆରମ୍ଭ କରାଯାଇଥିଲା। ନିଜ ଘର ଭାଙ୍ଗିଯିବା ଦେଖି ବିପିନ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହୂତି ଦେବାକୁ ଉଦ୍ୟମ କରୁଥିବା ସମୟରେ ଉପସ୍ଥିତ ଥିବା କିଛି ଲୋକ ତାଙ୍କୁ ଧରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ କାମାକ୍ଷାନଗର ପୋଲିସ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିପିନକୁ କାବୁ କରି ସାଙ୍ଗରେ ନେବା ସହ ଜବରଦଖଲ ଉଚ୍ଛେଦ ଜାରି ରହିଥିବା ଦେଖିବାକୁ ମିଳିଛି।
ମୁଁ ଆଜି ଏଇଥିପାଇଁ ସୁସାଇଡ଼ କରିବା ପାଇଁ ଚାହୁଁଛି ଯେ ସାର୍, ମୁଁ ଗୋଟେ ଘଟିକିନା ମୁଁ ଗୋଟେ ଘରଟିଏ କରିଛି 385ରେ, ସେଇ ସରକାରୀ ଜାଗାରେ ମୁଁ ଘରଟିଏ କରିଛି। ଯଦି ସରକାର ଏଇଟା ସ୍କୁଲ କରୁଛନ୍ତି କି ପାଣି ଟାଙ୍କି କରୁଛନ୍ତି, ଉଠାନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ଗୋଟେ ମୋ ଜୀବନଟାକୁ ମାରିକିନା ଗୋଟେ ପ୍ରାଇଭେଟ୍ ଲୋକକୁ କିଛି ଲୋକ ପଇସା ଲାଞ୍ଚ ଖାଇ ଅଫିସର ମାନେ ସେ ସଞ୍ଜୁ ବିଶାଳକୁ ମାନେ ସେଟାକୁ ଟେକଅପ୍ କରୁଛନ୍ତି, ଦେଇ ଦେଉଛନ୍ତି। ମୁଁ ଏଇଥିପାଇଁ ମୁଁ ଯେତେ ମନା କଲି 382ରେ ଯେ ସରକାର ପ୍ଲଟ୍ ଅଛି, 385 ସରକାର ପ୍ଲଟ୍ ଅଛି, ତେଣୁକରି ମୋ କଥା କିଛି ଶୁଣୁନାହାନ୍ତି। ଦେଖନ୍ତୁ, ମୋତେ ମାରିକିନା ପୋଲିସ ଲଗେଇକିନା ମାରିକିନା ମୋର ଚିରି ଚୁରାଇ ସେଇ ସଞ୍ଜୁ ବିଶାଳ ଓରଫ ପିଣ୍ଟୁ ବିଶାଳ ତା ପୁଅ, ସେ କହୁଛି ତୁ ଶଳା ପାଣଟା, ତୁ କ'ଣ କରିବୁ? ମୁଁ କଲେକ୍ଟର ସାର୍ଙ୍କୁ ଜଣେ, ସବ୍ କଲେକ୍ଟର ସାର୍ଙ୍କୁ ଜଣେଇଲି ଫାଷ୍ଟ ଗଲା ବର୍ଷ। ସବ୍ କଲେକ୍ଟର ସାର୍ କହିଲେ ହଉ, ତୁମର କିଛି ହେବନି। RI ଯାଇଥିଲେ, ସେ ମାପିଥିଲେ, କହିଲେ ଘର ବି ଅଛି, 385 ଅଛି ଜାଗା, ତୁମର କେହି କିଛି କରିବେନି, ତୁମେ ନିର୍ଭର ରୁହ। କଲେକ୍ଟର ସାର୍ ଆସିଲେ, ସବ୍ କଲେକ୍ଟର ଯେଉଁ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି ତାଙ୍କୁ ଡାକିଲେ, କହିଲେ ଯେହେତୁ ଏମାନେ ଗରିବ ପିଲା ରହୁଛନ୍ତି, ଖଟେଇ ପାରିବେନି, ତମେ କେସ୍ କର ତାଙ୍କୁ। ଏବେ ବର୍ତ୍ତମାନ ପିଣ୍ଟୁ ବିଶାଳ ତା ସଞ୍ଜୁ ବିଶାଳ ସେ ଆସିକିନା ମାନେ ପୋଲିସମାନଙ୍କୁ ନାଚ ଦେଇକିନା, ତାଙ୍କର କମିଶନରକୁ ନାଚ ଦେଇକିନା ସେଗୁଡ଼ା ଭାଙ୍ଗିବା ପାଇଁ କରୁଛନ୍ତି, ଯେଉଁଗୁଡ଼ାକି 385ରେ ଅଛି ମୋ ଘର। ସାର୍, ମୁଁ ଗୋଟେ ଗରିବ ପିଲା, ମୁଁ ଖଟିଖିଆ ଲୋକଟେ, ମୋର କେଉଁଠି ବି ଜାଗା ନାହିଁ ଟିକେ ଯେ ମୁଣ୍ଡ ଗୁଞ୍ଚିବା ପାଇଁ। ଯେହେତୁ ମୁଁ ଏଇଠି ଜାଗାରେ ରହିଛି ଆଜିକି 45 40 45 ବର୍ଷ ହେଲାଣି ରହିଛି, ମୋର କେଉଁଠି ନାହାନ୍ତି। ମୋତେ ଗୋଟେ ଇନ୍ଦିରା ମାନେ ଆବାସ ଯୋଜନାଟା ଦେଇଛନ୍ତି, ଏଇ ଯେଉଁ ଆମର ଚେୟାରମ୍ୟାନ୍ ଅଛନ୍ତି ସେଠି, ସେଇ ଜାଗାରେ ଘର କରିଛି। ଜାଗା ମିଶନରେ ତହସିଲଦାର ଯାଇଥିଲେ, RI ଯାଇଥିଲେ, ଚେୟାରମ୍ୟାନ୍ ଯାଇଥିଲେ, ସବ୍ କଲେକ୍ଟର ବସିକିନା ଯେହେତୁ ଜାଗା ଦେଖିଲେ ଏମାନଙ୍କର ଘର କିଛି ନାହିଁ, ଜାଗା କିନ୍ତୁ ରେକର୍ଡ଼ରେ ଆସୁଛି, ଜାଗା ପଟା ବାହାରୁଛି, କିନ୍ତୁ ଆକ୍ଚୁଆଲି ନାହିଁ। ତେଣୁକରି ସେମାନେ ତାଙ୍କୁ ଯାଇକିନା ସେଇଟା ଜାଗା ଦେଇଛନ୍ତି, ଘର କରୁଛି ବି ବର୍ତ୍ତମାନ। ସେ ଘର ବି ମୁଁ ଯେତେ କହିଲେ ବି ସେ କହିଲେ ତୁମେ କେସ୍ କର। ଯେ କେସ୍ କରିଛି, ସବ୍ କଲେକ୍ଟର ସାର୍ କହିଲେ ନାହିଁ, ତୁମେ କରିବନି, ତହସିଲଦାର କରିବ କେସ୍।
ଢେଙ୍କାନାଳରୁ ଶିବ ସୁନ୍ଦରଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।